ଏଣିକି କରୋନା ପଜିଟିଭ୍ ରୋଗୀଙ୍କ ଦୁଃଖ ବୁଝିପାରିବେ ପରିଜନ। ଏଥିପାଇଁ ନୂଆପଡ଼ାସ୍ଥିତ କୋଭିଡ୍ ହସ୍ପିଟାଲରେ ଖୋଲିଛି 24 ଘଣ୍ଟିଆ ହେଲ୍ପ ଡେସ୍କ। ଏଠାରେ ସବୁବେଳେ ଜଣେ କର୍ମଚାରୀ ଉପଲବ୍ଧ ରହି ସମସ୍ତ ଫୋନ୍ କଲ୍କୁ ଆଟେଣ୍ଡ କରି ରୋଗୀଙ୍କ ସହ ସମ୍ପର୍କ କରାଇପାରିବେ। ଏହାକୁ ରବିବାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟମାଧବ ପାଣିଗ୍ରାହୀ ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ସହରର ଜଣେ ବର୍ଷିୟାନ ଶିକ୍ଷାବିତ୍, ସମାଜ ସଂଗଠକ, ବରିଷ୍ଠ ନାଗରିକ ସଂଘ ସଭାପତି ଗଙ୍ଗାଧର ହୋତାଙ୍କ ପରଲୋକ ଘଟିଛି। ରବିବାର ସକାଳ 5ଟା 45 ମିନିଟରେ କୋମନାସ୍ଥିତ ତାଙ୍କ ବାସଭବନରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସମୟରେ ତାଙ୍କର ସମସ୍ତ ପୁଅ, ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ଏଣିକି ମେଡିକାଲ ଟିମ୍ ଘରେ ଆସି କରୋନା ପଜିଟିଭ୍ ପରୀକ୍ଷା କରୁଛନ୍ତି। ନୂଆପଡ଼ା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ କରୋନା ସଂକ୍ରମିତଙ୍କ ପରିବାରକୁ ଆସି ବାକି ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଖରିଆରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ନୂଆପଡ଼ା ଏନ୍ଏସିର କର୍ମକର୍ତ୍ତା ସାମିଲ ରହି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ସେବାକୁ ବିଭିନ୍ନ ମହଲରେ ପ୍ରଶଂସା କରୁଛନ୍ତି ଲୋକେ। ଜିଲ୍ଲାରେ ପ୍ରଥମ କରି ହୋମ୍ ଆଇସୋଲେସନରେ ଥିବା କରୋନା ପଜିଟିଭ୍ ରୋଗୀଙ୍କ ମୃତ୍ୟୁ ଘଟିଛି। ଖଡ଼ିଆଳସ୍ଥିତ ଇନ୍ଦ୍ର କଲୋନୀର ଜଣେ ବରିଷ୍ଠ କର୍ମଚାରୀ ସଂକ୍ରମିତ ହେବା ପରେ ଘରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ପରେ ଖଡ଼ିଆଳ ଏନ୍ଏସି ତରଫରୁ ସଂସ୍କାର କାର୍ଯ୍ୟ କରାଯାଇଛି। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି କର୍ମକର୍ତ୍ତା। ଜିଲ୍ଲାର ସାମୂହିକ ସମସ୍ୟା ଉପରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ଅବଗତ କରି ସେଗୁଡ଼ିକର ଆଶୁ ସମାଧାନ ପାଇଁ ଅନୁରୋଧ ରଖିଛନ୍ତି। ନୂଆପଡ଼ା ଜିଲ୍ଲାର ଜଣେ ଦକ୍ଷ ପୋଲିସ ଅଫିସର ବ୍ରଜକିଶୋର ଦୁରିଆଙ୍କର ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ପରଲୋକ ଘଟିଛି। ସେ ଭବାନୀପାଟଣା ସଦର ଥାନାରେ ସବ୍ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇ କାର୍ଯ୍ୟରତ ଥିଲେ। ପୋଲିସ ବିଭାଗ ତାଙ୍କ ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜାଣନ୍ତୁ ଆଜିର କିଛି କରୋନା ତଥ୍ୟ। ଜିଲ୍ଲାରେ 89ଟି ପଜିଟିଭ୍ ଚିହ୍ନଟ ହୋଇଛି। ସିନାପାଲି ବ୍ଲକର 22ଟି, ବୋଡ଼େନର 8ଟି, ଖଡ଼ିଆଳ ବ୍ଲକର 25, କୋମନା ବ୍ଲକର 24, ଖରିଆରୋଡ଼ ସିଏଚ୍ସିର 3 ଜଣ, ନୂଆପଡ଼ା ଡିଏଚ୍ଏଚ୍ରେ 7 ଜଣଙ୍କର ଚିହ୍ନଟ ହୋଇଛି। ନୂଆପଡ଼ା ସଂସ୍କୃତି ଭବନଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆଜି ସକାଳେ କୋଭିଡ୍ ଗାଇଡଲାଇନକୁ ସମ୍ମାନ ଦେଇ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବହୁ ସ୍ୱୟଂସେବକ ଯୋଗଦେଇ ଗୁରୁଦକ୍ଷିଣା କରିଥିଲେ। ଏହି ଅବସରରେ ସମସ୍ତଙ୍କର ସୁସ୍ଥ ଜୀବନ ମଧ୍ୟ କାମନା କରିଥିଲେ। ଆଜିର ଖବର ଆପଣମାନଙ୍କ ହାତରେ। କୋଶଲ 24 ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।